ଭାରତୀୟ ଜୀବନ ବୀମା ନିଗମ ବାଲେଶ୍ୱର ଶାଖା ପକ୍ଷରୁ ବସ୍ତା ବ୍ଲକର ବନ୍ୟା ପ୍ରଭାବିତ ଅଞ୍ଚଳରେ ରିଲିଫ ବଣ୍ଟନ।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର।
ଭାରତୀୟ ଜୀବନ ବୀମା ନିଗମ ବା ଏଲଆଇସି ଅଫ୍ ଇଣ୍ଡିଆ ବାଲେଶ୍ୱର ଶାଖା ପକ୍ଷରୁ ବନ୍ୟା ପ୍ରଭାବିତ ଅଞ୍ଚଳରେ ରିଲିଫ ବଣ୍ଟନ କରାଯାଇଛି। ଏହି ପରିପ୍ରେକ୍ଷୀରେ ବସ୍ତା ବ୍ଲକ ଅନ୍ତର୍ଗତ ଚକୁରି ଗ୍ରାମ ଏବଂ ଇଡ଼ଦା ପଞ୍ଚାୟତର କାଳୁଖା ଗ୍ରାମରେ ବନ୍ୟାରେ ଅଧିକ ପ୍ରଭାବିତ ହୋଇଥିବା ଅସହାୟ ଲୋକମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଥିଲା। ବନ୍ୟା ବିପନ୍ନଙ୍କ ଦୁଃଖ ସମୟରେ ଏହି ସହାୟତା ସେମାନଙ୍କୁ ବହୁ ପରିମାଣରେ ଆଶ୍ୱାସନା ଦେଇଥିବା ପରିଲକ୍ଷିତ ହୋଇଥିଲା। ଶାଖାର ମୁଖ୍ୟ ପରିଚାଳକ ମୃଣ୍ମୟୀ ଚକ୍ରବର୍ତ୍ତୀଙ୍କ ନେତୃତ୍ୱରେ ଏହି ସହାୟତା କାର୍ଯ୍ୟ ସମ୍ପାଦିତ ହୋଇଥିଲା। ବନ୍ୟା ବିଭୀଷିକାରେ ବିଭିନ୍ନ ଅଞ୍ଚଳର ଲୋକେ ଦୁର୍ଦ୍ଦଶା ମଧ୍ୟରେ ରହିଛନ୍ତି। ଏହି ଦୁରାବସ୍ଥା ସମୟରେ ଲୋକଙ୍କ ସହିତ ଛିଡ଼ା ହେବା ନେଇ ଭାରତୀୟ ଜୀବନ ବୀମା ନିଗମ ସର୍ବଦା ପ୍ରୟାସ ଜାରି ରଖିଛି। ଆଗାମୀ ଦିନରେ ମଧ୍ୟ ଏଲଆଇସି କର୍ମଚାରୀ ସଂଘ ପକ୍ଷରୁ ଏହିଭଳି ସେବା କାର୍ଯ୍ୟ ହାତକୁ ନିଆଯିବ ବୋଲି ଶ୍ରୀ ଚକ୍ରବର୍ତ୍ତୀ କହିଛନ୍ତି।
ଆକ୍ଚୁଆଲି ବାଲେଶ୍ୱର ଜିଲ୍ଲାରେ ପୁରା ଏଇ ଆଜିକି ମାସେ ଧରିକି ଲଗାତାର ଯେଉଁ ବର୍ଷା ହେଉଛି, ସେଥିରେ ବନ୍ୟା ସ୍ଥିତି ବହୁତ ଖରାପ ଗାଁ ଗଣ୍ଡାରେ। ଆଜି ସେହି ପରିପ୍ରେକ୍ଷୀରେ ଆମ ବାଲେଶ୍ୱର ଭାରତୀୟ ଜୀବନ ବୀମା ନିଗମ ବାଲେଶ୍ୱର ଶାଖା ତରଫରୁ ସମସ୍ତ କର୍ମଚାରୀ ଆଉ ଅଫିସରମାନେ ମିଶି ଗୋଟେ ରିଲିଫ୍ କାର୍ଯ୍ୟକ୍ରମ କରିଥିଲେ। ଆମେ ବସ୍ତା ବ୍ଲକ ଅନ୍ତର୍ଗତ ବାସୁ ଚକୋରି ଗାଁରେ, ଗୋଟେ ଆଦିବାସୀ ଗାଁ ସେଇଟା, ଆମେ ସେଠିକି ଯାଇଥିଲୁ ଆଉ ଦେଖିଲୁ ବି ସେମାନଙ୍କର ପରିସ୍ଥିତି ବହୁତ ଖରାପ। ମାନେ ବନ୍ୟା ବିଭୀଷିକାରେ ସେମାନେ ବହୁତ ଦୁଃଖ କଷ୍ଟରେ ଅଛନ୍ତି, ଛୋଟ ପିଲାମାନେ ବି ବହୁତ ଦୁଃଖ କଷ୍ଟରେ ଅଛନ୍ତି। ସେଥିପାଇଁ ଆମେ ସେଠି ଆଜି ଶୁଖିଲା ଖାଦ୍ୟର ବ୍ୟବସ୍ଥା କରି ଆଜି ସକାଳେ ଯାଇ ସେଠି ସମସ୍ତଙ୍କୁ ଦେଇକି ଆସିଲୁ। ତାପରେ ବି ଆଉ ଗୋଟେ ଗାଁରେ ବି ଆମେ ରିଲିଫ୍ ବଣ୍ଟନ କରିଛୁ। ଆଗାମୀ ଦିନରେ ମଧ୍ୟ ଯଦି ଏଭଳିଆ ପରିସ୍ଥିତି ହୁଏ, ଆମର କର୍ମଚାରୀ ସଂଘ ବା କର୍ମଚାରୀ ବୃନ୍ଦ ସମସ୍ତେ ମିଶିକି, ଅଫିସର ସଂଘ ସମସ୍ତେ ମିଶିକି ଆଗାମୀ ଦିନରେ ବି ଏ କାର୍ଯ୍ୟକ୍ରମ ଜାରି ରହିବ। କାହିଁକିନା ଲୋକଙ୍କର ଏଇ ଦୁଃଖ ଦୁର୍ଦ୍ଦଶା ଟାଇମ୍ରେ ଆମେ ତାଙ୍କ ପାଖରେ ଟିକେ ଠିଆ ହେବାର ଯେଉଁ ସାଧୁ ପ୍ରୟାସ ଆମେ ହାତକୁ ନେଇଛୁ, ଆଗାମୀ ଦିନରେ ବି ଏଇଟା ଜାରି ରଖିବୁ। ଭାରତୀୟ ଜୀବନ ବୀମା ନିଗମ ସବୁବେଳେ ଲୋକମାନଙ୍କ ସାଙ୍ଗରେ ଥାଆନ୍ତି। ଯେତେବେଳେ ବି ଯେଉଁଠି ବି ଯେଉଁ ପ୍ରକାର ବିପର୍ଯ୍ୟୟ ହେଇଛି, ଅଫିସିଆଲ ସ୍ତରରେ ଏବଂ ନନ୍ ଅଫିସିଆଲ ସ୍ତରରେ ବି ଯେତିକି ଆମର କର୍ମଚାରୀ ସଂଘ, ଅଫିସର ସଂଘ ସେମାନେ ବି ଅଛନ୍ତି, ଆମର ଅଭିକର୍ତ୍ତା ସଂଘ ଅଛନ୍ତି, ସମସ୍ତେ ତାଙ୍କ ନିଜ ତରଫରୁ ବି ଏଇଥିରେ ଯୋଗଦାନ ଦିଅନ୍ତି। ଆଉ ଏଇ ଯୋଗଦାନ ଦେବା ଦ୍ୱାରା ବି ଭାରତୀୟ ଜୀବନ ବୀମା ନିଗମ ସବୁବେଳେ ଲୋକଙ୍କ ଦୁଃଖ ଦୁର୍ଦ୍ଦଶାରେ ତାଙ୍କ ସାଙ୍ଗରେ ଠିଆ ହେଇଛି, ଆଗକୁ ମଧ୍ୟ ଠିଆ ହେଇ ରହିବ।
ଏହି ଅବସରରେ ଏଲଆଇସି ପକ୍ଷରୁ 1000 ପରିବାରଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଥିଲା। ଏଲଆଇସି ସର୍ବଦା ରାଷ୍ଟ୍ର ଓ ଜନସେବାରେ ନିୟୋଜିତ ରହିଛି। ପ୍ରତ୍ୟେକ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଏଲଆଇସି କର୍ମଚାରୀମାନେ ଏହିଭଳି ସେବା କାର୍ଯ୍ୟ କରିଥାନ୍ତି। ଆଗାମୀ ଦିନରେ ଏହା ଜାରି ରହିବ ବୋଲି ଏଲଆଇସି କର୍ମଚାରୀ ସଂଘର କର୍ମକର୍ତ୍ତାମାନେ ସୂଚନା ଦେଇଛନ୍ତି।
1956 ମସିହାରୁ ଏଲଆଇସି ପ୍ରତିଷ୍ଠିତ ହେବା ଠାରୁ ଏଲଆଇସି ରାଷ୍ଟ୍ର ଗଠନରେ ଏଲଆଇସିର ଭୂମିକାକୁ ଅତୁଳନୀୟ। ଏତେ ତାର ଅବଦାନକୁ କେହି ହୀନମନ୍ୟ କରିପାରିବେ ନାହିଁ। ଏଲଆଇସିର ପ୍ରତ୍ୟେକଟି ପଇସା ରାଷ୍ଟ୍ର ଗଠନରେ ସବୁବେଳେ ଲାଗିଛି। ସେ ରାସ୍ତା ହେଉ, ରେଲୱେ ହେଉ, ବିମାନ ହେଉ, ସବୁଠି ଲାଗିଛି। ଏବଂ ଆମେ ସେଇ ଏଲଆଇସିର ଆଦର୍ଶରେ ଆମେ ଅନୁପ୍ରାଣିତ ସବୁବେଳେ। ଏପରି ଏକ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଆମର ଏଲଆଇସିର କର୍ମଚାରୀ ସମୂହ, ଆମର ମୁଖ୍ୟ ପରିଚାଳକଙ୍କ ନେତୃତ୍ୱରେ ଆମେ ଏଇ ଚକରି ଗ୍ରାମରେ ଏବଂ କାଳୁଖା ଗ୍ରାମରେ ଆମେ ଆଜି ଶୁଖିଲା ଖାଦ୍ୟ ବଣ୍ଟନ କାର୍ଯ୍ୟକ୍ରମ କରିଥିଲୁ। ଏଥିରେ ଆମେ ପାଖାପାଖି 1000 ଲୋକଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରିଛୁ ଏବଂ ଭବିଷ୍ୟତରେ ମଧ୍ୟ ଆମର ଆହୁରି ମଧ୍ୟ ଭିଜନ ଅଛି। ଯଦି ଏମିତି ପ୍ରାକୃତିକ ବିପର୍ଯ୍ୟୟ ଜାରି ରହିବ, ଏଲଆଇସି ଯେମିତି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ, ଆମେ ସେଇ ପ୍ରକାର ବ୍ୟବସ୍ଥା ଆମେ କରିବା ପାଇଁ ଯାଉଛୁ।
ଏହି ସେବା କାର୍ଯ୍ୟକ୍ରମରେ ଅଜୟ ଚାନ୍ଦ, ହରେକୃଷ୍ଣ ବେହେରା, ଭାଗୀରଥୀ ଦାସ, ବସନ୍ତ ପୁହାଣ, କୌଶିକ ପଣ୍ଡା, ସୁବାଶିଷ ବଗରା, ଜିତେନ୍ଦ୍ର ରଣା, କାର୍ତ୍ତିକ ମିଶ୍ର, ବଳରାମ ଗିରି, ଅଭିପ୍ସା ପ୍ରିୟଦର୍ଶିନୀ, ସମ୍ପୂର୍ଣ୍ଣା ସ୍ୱାଇଁ, ସୂର୍ଯ୍ୟମଣି ମଲ୍ଲିକ, ଅଶୋକ ବିଶ୍ୱାଳ, ଦିଲ୍ଲୀପ ମଣ୍ଡଳ, ଗୋପାଳ ଦାସ ଏବଂ ରତିକାନ୍ତ ସାହୁ ପ୍ରମୁଖ ସକ୍ରିୟ ଭାବେ ଅଂଶଗ୍ରହଣ ପୂର୍ବକ ରିଲିଫ ବଣ୍ଟନ କାର୍ଯ୍ୟକୁ ସଫଳ କରିବାରେ ସହଯୋଗ କରିଥିଲେ। ଏଲଆଇସିର ଏହିଭଳି ସାମାଜିକ ଦାୟିତ୍ୱବୋଧତା ଏବଂ ଜନକଲ୍ୟାଣକାରୀ କାର୍ଯ୍ୟକୁ ସ୍ଥାନୀୟ ଅଞ୍ଚଳରେ ବେଶ ପ୍ରଶଂସା କରାଯାଇଛି।
Saint John College of Nursing and ପାରାମେଡିକାଲ୍ସରେ admission ଚାଲିଛି। ବିଏସ୍ସି ନର୍ସିଂ, ଜିଏନ୍ଏମ୍ କୋର୍ସ ପାଇଁ ଯୋଗାଯୋଗ କରନ୍ତୁ। Saint John College of Nursing and Paramedicals, Mission Compound, Baleswar.
माँ लक्ष्मी ज्वेलर्स, विवेकानंद मार्ग, चिड़िया पोलो, बालेश्वर।
Welcome to Pratiksha Fertility and IVF Clinic, Baleshore. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshore.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।